ଶାସକ ବିରୋଧୀ ଛକା ପଞ୍ଝା, ଫସର ଫାଟିବ କି କଂଗ୍ରେସର ଅନାସ୍ଥା? ବିରୋଧୀ ବିଜେଡିର ବିରୋଧ ଓ ଶାସକ ବିଜେପିର ଜିଦ୍ ପାଇଁ ସୋମବାର ଯାଏଁ ଗୃହ କାର୍ଯ୍ୟ ମୁଲତବୀ ହୋଇଛି। ଏହାସହ କଂଗ୍ରେସ ଆଣିଥିବା ଅନାସ୍ଥାର ଭାଗ୍ୟ ସଂଶୟ ଭିତରକୁ ଠେଲି ହୋଇଯାଇଛି। ବାଚସ୍ପତିଙ୍କ ଅନୁଯାୟୀ ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବା ଯାଏଁ ଅନାସ୍ଥା ଉପରେ ଆଲୋଚନା ସମ୍ଭବ ନୁହେଁ। ବାଚସ୍ପତି ଟାଣିଥିବା ଏହି ଲକ୍ଷ୍ମଣ ରେଖା କଂଗ୍ରେସର ଅନାସ୍ଥା ପ୍ରସ୍ତାବ ପାଇଁ ଅଡୁଆ ସୃଷ୍ଟି କରିଛି। କାରଣ ଏଯାଏଁ ସ୍ୱାଭାବିକ ହୋଇପାରୁନି ଗୃହ କାର୍ଯ୍ୟ। ଜାଣିଶୁଣି ଗୃହକୁ ସ୍ୱାଭାବିକ କରାଯାଉନଥିବାର ଅଭିଯୋଗ ଆଣିଛି କଂଗ୍ରେସ। ଏଥିପାଇଁ ଉଭୟ ବିଜେଡି ଓ ବିଜେପି ମୁଣ୍ଡରେ ଅଠା ବୋଳିଛି କଂଗ୍ରେସ। ଜବାବରେ ବିଜେପି କହିଛି, କଂଗ୍ରେସ ଆଣିଥିବା ଅନାସ୍ଥାର ଭାଗ୍ୟ ଅନ୍ଧାରରେ, ତଥାପି ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ବିରୋଧୀ ବିଜେଡିର ଯୁକ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ ଦଳ।
ହାଉସ୍ ଠିକ୍ ଭାବେ ସ୍ୱାଭାବିକ ଭାବରେ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆଲୋଚନା ହେଇପାରିବ ନାହିଁ। ଜାଣିଶୁଣିକିରି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଲୋଚନା ହେବା ପାଇଁ ଜାଣିଶୁଣିକିରି ଇଏ ଗୋଟେ ପ୍ରୟାସ କରିଛନ୍ତି, ଇଏ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି।
ବର୍ତ୍ତମାନ ସେ ଅସହାୟ ହେଇଯାଇଛନ୍ତି କଂଗ୍ରେସ ବାଲା, ବୁଝିଲ ନା? ସିଏ ତାଙ୍କୁ ନିଜକୁ ସର୍ଭାଇଭ୍ କରିବା ପାଇଁ ସେ ବିଜେଡ଼ିର ଆଶ୍ରୟ ନେଇକି ସେମାନେ ତାଙ୍କ ଦଳର ସବୁ ଯେତିକି ବିଜେଡ଼ିର ମୁଖ୍ୟ ନେତା ଇଏ କଂଗ୍ରେସ ଲୋକ ସବୁ ଯାଇକି ବିଜେଡ଼ି ଶିବିରରେ ପହଞ୍ଚୁଛନ୍ତି, ତାଙ୍କ କତିରୁ ଶରଣ ମାଗୁଛନ୍ତି।
ଯେ ଗୋଟେ ପଲିଟିକାଲ ମାଇଲେଜ ପାଇଁ ସେମାନେ କାମ କରୁଛନ୍ତି। ଆମେ ଓଡ଼ିଶାବାସୀଙ୍କ ସହିତ ଅଛୁ ଏବଂ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ଇସ୍ୟୁ ସହିତ ଆମେ ଅଛୁ। ନାରୀ ନିର୍ଯାତନା ଇସ୍ୟୁ ତ ଆମେ ପ୍ରଥମେ ଯାଇଛୁ ରାଜରାସ୍ତାକୁ, ଆମେ ମାଡ଼ ଖାଇଛୁ, ପାଣି ମାଡ଼ ଖାଇଛୁ, ଗୁଳି ମାଡ଼ ଖାଇଛୁ, ସେମାନେ କୋଉଠି ଥିଲେ? ତେଣୁ ଏ ପ୍ରସଙ୍ଗଟା ଓଡ଼ିଶାବାସୀଙ୍କର ପ୍ରସଙ୍ଗ। ନାରୀ ନିର୍ଯାତନା ଇସ୍ୟୁରେ ଆମେ ବି ଚାହୁଁଛୁ ଆଲୋଚନା ହଉ, କିନ୍ତୁ ଆସ୍ଥା ଅନାସ୍ଥାର ଯେଉଁ ଖେଳ ସେମାନେ ଖେଳୁଛନ୍ତି ତାକୁ ଓଡ଼ିଶାବାସୀ ବୁଝି ସାରିଲେଣି।
ମୌସୁମୀ ଅଧିବେଶନର ପ୍ରଥମ ଦିନ ଅନାସ୍ଥା ପ୍ରସ୍ତାବ ଆଣିବା ସହ ମୁଖ୍ୟ ବିରୋଧୀ ବିଜେଡିର ସମର୍ଥନ ଲୋଡ଼ିଥିଲା କଂଗ୍ରେସ। ବିଜେଡି ଏଯାଏଁ ନିଜର କାର୍ଡ ଖୋଲିନଥିବା ବେଳେ ମୌସୁମୀ ଅଧିବେଶନର ଆୟୁଷ ସରି ସରି ଆସୁଛି। ଚଳିତ ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସରୁ 3 ଦିନ ହୋହାଲ୍ଲା ଓ ହଟ୍ଟଗୋଳରେ ଧୋଇଗଲାଣି। ବିଜେଡି ଏବେ ବି ସାର ଆଲୋଚନାକୁ ନେଇ ଜିଦ୍ରେ ଅଟଳ। ଏଭଳି ସ୍ଥିତିରେ ବଳକା 4 କାର୍ଯ୍ୟ ଦିବସରେ ଅନାସ୍ଥାକୁ ନେଇ ଆଲୋଚନା ସମ୍ଭାବନା କ୍ଷୀଣ।
ତ ବର୍ତ୍ତମାନ ଲାଗୁନାହିଁ ଗୃହ ଆଗାମୀ 2 ଦିନ ପାଇଁ ସ୍ୱାଭାବିକ ହେବ। ତ ଏ ଅବସ୍ଥାରେ ଅନାସ୍ଥା ପ୍ରସ୍ତାବ ଆସିବ ଏବଂ ଆଲୋଚନା ହେବ, ସେ ପରିବେଶ ନାହିଁ ବର୍ତ୍ତମାନ।
ସଂଖ୍ୟା ଦୃଷ୍ଟିରୁ ଅନାସ୍ଥା ଆସିଲେ ବି ସରକାରଙ୍କ ପାଇଁ ସେଭଳି କୌଣସି ବିପଦ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ଗୃହର କାର୍ଯ୍ୟ ଅତ୍ୟନ୍ତ ମୁଲତବୀ ରହିଲା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।